ଜଗନ୍ନାଥ। ଏ ବର୍ଷ ତ ବିଶ୍ୱ ଦରବାରର ସରି ସରି ଆସିଲାଣି, ଆଉ ମାତ୍ର 30-40 ଦିନ ଅଛି। ୟା ପରେ ମୁଁ ଯାଉଛି ଆସନ୍ତା ବର୍ଷ ଭଦ୍ରକ ଜିଲ୍ଲା ନୂଆ ଅନୁଷ୍ଠାନ ଗୋଟେ ହେଇଛି ରାଜନନ୍ଦିନୀ, ନୂଆ କରିକି ଗଢ଼ି ଉଠିଛି, ଏ ବର୍ଷ ହେବ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ।
ମାନେ ଆପଣ ଯାତ୍ରାରେ କାହିଁକି ଆପଣ ଡରନ୍ତି କାହିଁକି ସଞ୍ଜୟ ଭୋଳ?
ଶୁଣ, କାମ ଯଦି ସେମିତି ପଡ଼ିବ, ସେ ଉଠିକି ଲୋକ ପଳେଇଛନ୍ତି, ବୁଝିଲେ ନା? ଛୁଆ ଡରିକି ପଳେଇଛନ୍ତି। ଆଗରୁ ତ ବାପା ମା ମାନେ ଧରିକି ବସିଥିବେ କୋଳରେ, ଏବେ ବି ସେ ଛୁଆମାନେ ଆସିକି ଜୁହାର ହୁଅନ୍ତି, ନମସ୍କାର କରିକି ଯିବେ। କହିବେ, ମୁଁ ଏଠିକି ଟିକେ ହେଇଥିଲି, ଆସିଥିଲି, ବସିଥିଲି ଆଗରେ। ସଞ୍ଜୁକୁ ଆସୁଛି, ସଞ୍ଜୟ ଭୋଳ ନାଟକର ଗୋଟେ ଫ୍ରିରେ ସ୍ପାଟଟେ ପଡ଼ିଥିଲା। ତାପରେ ସେ ଯୋଉ ଖଣ୍ଡା, ଆଉ ସେ ଖଣ୍ଡା ଦେଖିକି ଲୋକ ଦୌଡ଼ିକି ପଳେଇବେ। ଆଉ ଆନ୍ଧ୍ରା ଖଣ୍ଡା, ତେଲୁଗୁ ଖଣ୍ଡା ଗୋଟେ ଧରିକି ବୁଲୁଥିଲି। ତେଣୁ ସେ ନାଟକର ଗେଟଅପ୍ ସେୟା ଥିଲା, ଡେଥ୍ ସେୟା ଥିଲା, କାହାଣୀ ବି ସେମିତି ଥିଲା। ନାଟକ ସନ୍ତୋଷ ନାରାୟଣ ଦାସ ରାଇଟର, ଜବରଦସ୍ତ ରାଇଟର। ରାଇଟର ଶୁଣନ୍ତୁ ଆଜ୍ଞା, ରାଇଟର ଅଛନ୍ତି, କଲମ ମୁନରେ ଯଦି ଚାହିଁବେ ଗୋଟେ କଳାକାର ଜିରୋରୁ ଏକାଥରେ ହିରୋ। 5 ଲକ୍ଷ ଦରମା ଯେ ଷ୍ଟାର୍ଟିଂ ଥିବ ଗୋଟେ କଳାକାର, ଜଣେ ରାଇଟର ଯଦି ଚାହିଁବ କି ଡିରେକ୍ଟର ଚାହିଁଲେ ତାଙ୍କ ଦରମା 5 ଲକ୍ଷଟା 15 ଲକ୍ଷ ହେଇଯିବ ଗୋଟେ ବର୍ଷ ଭିତରେ, କାମ ଯଦି ସେମିତି ଦିଆଗଲା। ତେଣୁ ସେସବୁ ନାଟକର ଆମକୁ ଦେଇଛନ୍ତି ସେମିତି ଖୋରାକ। ସେ ସନ୍ତୋଷ ନାରାୟଣ ଦାସ ଆପଣ ଯେମିତି ଚାହିଁବେ, ସଞ୍ଜୟ ଭୋଳର ଚରିତ୍ର ଏଇଆ, ସେ ଚାହୁଁଛି ଏଇ ଟାଇପ୍ର ପାର୍ଟ କରିବା ପାଇଁ, ସେ ସେମିତି ଲେଖିବେ। ତେଣୁ ଜବରଦସ୍ତ ରାଇଟର ଗୋଟେ ସନ୍ତୋଷ ନାରାୟଣ ଦାସ, ଆଉ ଜବରଦସ୍ତ ଡିରେକ୍ଟର ହେଉଛନ୍ତି ଆମର ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ। ଜବରଦସ୍ତ ନାଟକ ରାଇଟର ହେଉଛନ୍ତି ସ୍ୱର୍ଗତ ନନ୍ଦ ଓଝା, ବିନୋଦ ରାଉତ। ଏସବୁ ଜବରଦସ୍ତ ଡିରେକ୍ଟର, ଜବରଦସ୍ତ ରାଇଟର।
ଏମିତି କେବେ ହେଇଛି ଆପଣଙ୍କ ଦର୍ଶକ ସେପଟ ଗାଳି କରିଛନ୍ତି?
କେତେ ଦର୍ଶକ ଗାଳି, ଚେୟାର ମାଡ଼, ଜୋତା ମାଡ଼, ପେଣ୍ଡେଲକୁ ଲୋକ ଉଠି ହେଇଛନ୍ତି, ଯାତ୍ରା ବନ୍ଦ ହେଇଛି 15 ମିନିଟ୍, ଅଧଘଣ୍ଟେ। ବର୍ତ୍ତମାନ ସବୁ ମିଡିଆର ହାଇଲାଇଟ୍ ହେଇଯାଉଛୁ, ଭଲ ମନ୍ଦ ଯାହା ହେଲା ବେଳକୁ। କିନ୍ତୁ ଆମେ ଯେତେବେଳେ କ୍ରେଜ୍ ତିଆରି କଲୁ, ସେତେବେଳେ ବହୁତ ଚେୟାର ମାଡ଼ ହେଇଛି, ବହୁତ ଚେୟାର ମାଡ଼, ବହୁତ ଗାଳି, ବହୁତ ପାଣି ବୋତଲ।
ଆପଣଙ୍କର ଯାତ୍ରାରେ ଯୋଉ ଆପଣ ଅଭିନୟ କରନ୍ତି, ସେଇ ଅଭିନୟଟା ଆପଣଙ୍କର ପାରିବାରିକ ଜୀବନରେ କେବେ ପ୍ରଭାବ ପକେଇଛି କି ଆପଣଙ୍କର ଚରିତ୍ର?
ନାଇଁ, ମୁଁ ସଞ୍ଜୟ ଭୋଳ ସମସ୍ତେ ଜାଣିଛନ୍ତି, ସଞ୍ଜୟ ଭୋଳ ଭାରି ଜେଣ୍ଟଲମ୍ୟାନ, କିନ୍ତୁ ରାତିରେ ପାଉଡର ମାରି ସାରିଲେ ମୁଁ ଭାରି ଖତରନାକ। ମଞ୍ଚକୁ ଯେତେବେଳେ ଚଢ଼େ, ମୁଁ 33 କୋଟି ଦେବତାଙ୍କୁ ମୁଣ୍ଡିଆ ମାରିକି ମୁଁ ଉପରକୁ ଉଠେ। ଆଗେ ଡାକିବି, ମା ରକ୍ଷା କର। ପେଣ୍ଡେଲକୁ ଉଠିଲା ପୂର୍ବରୁ ମାକୁ ଡାକିବି, ମା ରକ୍ଷା କର। ମୋ ଦେହ ଶୀତେଇ ଉଠୁଛି, ବୁଝିଲେ କି? ସେତିକି ସ୍ପିରିଟଟି ଆମକୁ ଭଗବାନ ଦିଅନ୍ତି, ଯାହାଫଳରେ ଆମେ ଆମ କର୍ମପଥରେ ଆଗେଇ ଚାଲୁ।
ଆପଣ ଖଳନାୟକ ହେବା ପାଇଁ କାହିଁକି ମନସ୍ଥ କଲେ?
ଖଳନାୟକ ଶୁଣନ୍ତୁ, ମୋର ହାଇଟ୍, ମୋର ଫିଗର, ମୋର ଭଏସ ଦେଖିକି ସେତେବେଳେ ଯେତେବେଳେ ଯାତ୍ରାକୁ ଆସିଲି, ମୋର 20 ବର୍ଷ କି 21 ବର୍ଷ ହେଇଥାଏ।